ପୁଣି ଫିଲିଫାଇନ୍ସରେ ପ୍ରକୃତି ଦେଖାଇଲା କରାଳ ରୂପ। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ ପରେ ଏବେ ଭୟଙ୍କର ଭୂକମ୍ପରେ ଥରିଛି ଫିଲିପାଇନ୍ସ। ଭୂକମ୍ପରେ 26 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.9। ଭୂକମ୍ପର କେନ୍ଦ୍ରସ୍ଥଳ ସେବୁ ଅଞ୍ଚଳରେ ହୋଇଥିବା ବେଳେ ପୁରା ଅଞ୍ଚଳର ଛିନଛତ୍ର ହୋଇପଡ଼ିଛି। ବୋଗୋ ଅଞ୍ଚଳରେ ବହୁ ବଡ଼ ବଡ଼ କୋଠା ଏବଂ ରାସ୍ତାଘାଟ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ସବୁଠୁ ବଡ଼ କଥା, ରେମିଜୋ ସହରର ଏକ ବାସ୍କେଟବଲ କମ୍ପ୍ଲେକ୍ସ ଭୁଶୁଡ଼ି 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ଭଙ୍ଗା ଘରଦ୍ୱାର ତଳେ ଫସିଥିବା ଲୋକଙ୍କୁ ଖୋଜାଖୋଜି କରି ଉଦ୍ଧାର କରାଯାଉଛି। ଫିଲିପାଇନ୍ସ ପାସିଫିକ୍ ବେସିନ୍ରେ ଆସୁଥିବା ବେଳେ ଅଧିକାଂଶ ସମୟରେ ଭୂକମ୍ପ ହୋଇଥାଏ। ତେବେ ଏଥର ଭୂକମ୍ପର ତୀବ୍ରତା ଅଧିକରୁ ଅଧିକ କ୍ଷୟକ୍ଷତି ଏବଂ ଧନଜୀବନ ହାନି ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଏ ଦୃଶ୍ୟ ଛାତି ଥରା ଏବଂ ଯେଉଁ ସବୁ ଦୃଶ୍ୟ ଆପଣ ଦେଖିବେ ତାହା ଆପଣଙ୍କୁ ବିଚଳିତ କରିବ। ଏକ ବାସ୍କେଟବଲ ଖେଳ ହେଉଥିଲା ଗୋଟେ କ୍ରୀଡ଼ା କମ୍ପ୍ଲେକ୍ସରେ, ଯେଉଁଠି 13 ଜଣ ପ୍ରାଣ ହରାଇଛନ୍ତି। ଏଭଳି ଅନେକ ଜାଗାର ଦୃଶ୍ୟ ଆସୁଛି ଯାହା ଲୋମ ଟାଙ୍କୁର କୁହାଯାଇପାରେ। ଏ ଡକ୍ଟର ଆଚାର୍ଯ୍ୟ, ଏ ସ୍ଥିତିକୁ ଆପଣ କେମିତି ଦେଖିବେ ଏବଂ ଏ ସ୍ଥିତି, ଏ ଚିତ୍ରକୁ ଦେଖିଲେ ଏ ଆଶଙ୍କା କରାଯାଇପାରିବ କି ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ?
ଦେଖନ୍ତୁ, ଯଦି ଆମେ ଫିଲିପାଇନ୍ସର ଜିଓଗ୍ରାଫିକାଲ ଲୋକେସନକୁ ଦେଖିବା, ସେଟା ଗୋଟେ ସାର୍କୁମ ପାସିଫିକ ବେଲ୍ଟର ମାନେ ହାଇଲି ସେସିମିକ ଆକ୍ଟିଭ ଜୋନରେ ଅବସ୍ଥିତ। ସେଥିପାଇଁ ପ୍ରତିବର୍ଷ ବିଭିନ୍ନ ସମୟରେ ଫିଲିପାଇନ୍ସରେ ଆର୍ଥକ୍ୱେକ୍ ଆଉ ଭଲକାନୋ ଆଉ ସାଇକ୍ଲୋନିକ ଷ୍ଟର୍ମ ବି ଇଭିନ୍ ମ୍ୟାକ୍ସିମମ୍ ସମୟରେ ହିଟ୍ କରିଥାଏ। ଆଉ ଏବେ ଯୋଉ ଆର୍ଥକ୍ୱେକ୍ ହେଇଛି ଗତକାଲି, ସେଟା 6.9 ରିକ୍ଟର ସ୍କେଲରେ, ସେଟା ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଯାହା ଏବଂ ସେଟା ଗୋଟେ ହେଭିଲି ପପୁଲେଟେଡ ଅଞ୍ଚଳ, ମାନେ ହାଇଲି ପପୁଲେଟେଡ ଅଞ୍ଚଳ ପାଖରେ ତାର ଏପିସେଣ୍ଟରଟା ହେଇଛି, ଯାହାଦ୍ୱାରା କି ବହୁତ ମୃତାହତ ହେଇଛନ୍ତି।
ହୁଁ
27ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ଆଉ ଶତାଧିକ ଲୋକ ମାନେ କାଜୁଆଲିଟି ତାଙ୍କର ହେଇଛି।
ହୁଁ ହୁଁ
ବହୁତ ଧନ ଜୀବନ ହାନି ହେଇଛି, କୋଠା ଭାଙ୍ଗିଛି ଯୋଉଟା କହିଥିଲେ।
ହୁଁ
ଆଉ ଆ ସହିତ ତାକୁ ଆହୁରି ଏମ୍ପ୍ଲିଫାଏ କରିଛି ବା ଏଇ ଯୋଉ ମାନେ ପ୍ରଭାବଟାକୁ ଆହୁରି ବଢେଇ ଦେଇଛି ଯୋଉ ଆଫ୍ଟର ସକ୍ସ ଗୁଡାକ ହେଇଛି।
ହୁଁ
କାରଣ 6.9 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ହେଲା ପରେ 5 ମ୍ୟାଗ୍ନିଚ୍ୟୁଡର ବା 6 ମ୍ୟାଗ୍ନିଚ୍ୟୁଡର ଆଫ୍ଟର ସକ୍ସଟା ହେଇଛି।
ଆଜ୍ଞା।
ଯୋଉ ଆଫ୍ଟର ସକ୍ସ ଯୋଗୁ ଯୋଉ ରେସ୍କ୍ୟୁ ଅପରେସନଟା ଏଫେକ୍ଟେଡ ହେଇଛି, ଲୋକଙ୍କୁ ମାନେ ବଞ୍ଚେଇବା ଯୋଉ ଚାଲିଛି, ମାନେ ପୋଷ୍ଟ ଡିଜାଷ୍ଟର ମାନେ ଆକ୍ଟିଭିଟିଜ ଗୁଡାକ, ସେଟା ହେମ୍ପର ହେଇଛି, ଯାହାଦ୍ୱାରା ବହୁତ ଲୋକ ଯୋଉ ଭଗ୍ନାବଶେଷ ତଳେ ଦବିକିରି ଅଛନ୍ତି, ଯୋଉମାନେ ବାହାରି ପାରୁନାହାନ୍ତି, ତାଙ୍କୁ ଯୋଉ ଉଦ୍ଧାର କାର୍ଯ୍ୟରେ ବି ବ୍ୟାହତ ସୃଷ୍ଟି ହେଇଛି।
ହୁଁ ହୁଁ।
ସେଥିପାଇଁ ଆଉ ଆମେ ଆଶଙ୍କା କରିବା କି ଆହୁରି ମଧ୍ୟ ଅନେକ ଧନ ଜୀବନ ହାନିର ସମ୍ଭାବନା ରହୁଛି। କାରଣ ଏପର୍ଯ୍ୟନ୍ତ
ଡକ୍ଟର ଆଚାର୍ଯ୍ୟ, ବୋଗୋ ସହର ଅଧିକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଏହାର ମାନେ ଏଇଆ କି ଭୌଗୋଳିକ ସ୍ଥିତି କାରଣରୁ ଏଇ ଜାଗାରେ ଅଧିକ କ୍ଷୟକ୍ଷତି ନା ଅନ୍ୟ କୌଣସି କାରଣ ପାଇଁ?
ଦେଖନ୍ତୁ, ଯୋଉ ଆର୍ଥକ୍ୱେକର ଏପିସେଣ୍ଟରଟା ହେଇଛି ସେଟା ବୋଗୋ ସହରଠୁ 17 କିଲୋମିଟର ରେଞ୍ଜ ଭିତରେ ଅଛି।
ହୁଁ
ଆଉ ଯୋଉ ଜାଗାରେ ଆର୍ଥକ୍ୱେକର ଏପିସେଣ୍ଟରଟା ହୁଏ, ସେଇ ଜାଗାରୁ ଆର୍ଥକ୍ୱେକର ମାନେ ମ୍ୟାଗ୍ନିଚ୍ୟୁଡ ଅନୁଯାୟୀ ତାର ଇମ୍ପାକ୍ଟଟା କେତେ ରେଡିୟସକୁ ତାର ସ୍ପ୍ରେଡ ହବ। ଆଉ ଏଇଠି ଯେହେତୁ 7 ପଏଣ୍ଟ ମ୍ୟାଗ୍ନିଚ୍ୟୁଡର ଗୋଟେ ଆର୍ଥକ୍ୱେକ୍ ହେଇଛି, ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍, ତାର ଇମ୍ପାକ୍ଟଟା ଅପ୍ ଟୁ 50-60 କିଲୋମିଟର ରେଡିୟସ ଭିତରେ ତାର ରହୁଛି।
ହୁଁ ହୁଁ
ଆଉ ବୋଗୋ ସହରଟା ସେଇ ରେଡିୟସ ମାନେ ହାଇ ଇମ୍ପାକ୍ଟ ଜୋନର ଯୋଉ ରେଡିୟସ ଭିତରେ ଆସୁଛି।
ହୁଁ ହୁଁ
ଆଉ ବୋଗୋ ସହରଟା ଗୋଟେ କୋଷ୍ଟାଲ ସିଟି, କୋଷ୍ଟାଲ ସିଟି।
ଠିକ।
ଆଉ ଫିଲିପାଇନ୍ସ ଗୋଟେ ଏଭଳିଆ ଦେଶ ଯିଏ କି ଏତେ ଆର୍ଥକ୍ୱେକ୍ ନିରୋଧୀ କନଷ୍ଟ୍ରକ୍ସନ ତାହାର ନାହିଁ ବା ଆର୍ଥକ୍ୱେକ୍ ପ୍ରତି ଲୋକଙ୍କର ସେତିକି ସଜାଗ ନାହିଁ, ଯେମିତି ଜାପାନ ଭଳିଆ ଦେଶରେ 6.9 ରିକ୍ଟର ସ୍କେଲରେ ଯୋଉ କନଷ୍ଟ୍ରକ୍ସନ ଅଛି, ଯୋଉଗୁଡାକୁ ଡିଲ୍ କରିପାରିବ ଆର୍ଥକ୍ୱେକ୍, ଏଇ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକକୁ, ଫିଲିପାଇନ୍ସରେ ସେଭଳିଆ ଆର୍ଥକ୍ୱେକ୍ ନିରୋଧୀ କନଷ୍ଟ୍ରକ୍ସନ ନାହିଁ।
ହୁଁ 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 ହଁ। ଡକ୍ଟର ଆଚାର୍ଯ୍ୟ, ଯେଉଁ ଅଞ୍ଚଳରେ ଲୋକ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି, ସେ ଅଞ୍ଚଳ ଏକରେ ଉପକୂଳବର୍ତ୍ତୀ ହୋଇଥିବ, ଜନବହୁଳ ଅଞ୍ଚଳ ହୋଇଥିବ ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ ସେଇ ଜାଗାରେ ମଧ୍ୟ ଏ ଅର୍ଥକ୍ୱେକ୍ର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁଠି ଅଧିକ ଲୋକ ମରିଛନ୍ତି।
ନିଶ୍ଚୟ ରୂପେ, କାରଣ ତାର ଏପିସେଣ୍ଟରଟା ଆପଣ ଦେଖନ୍ତୁ ସେଇ ସହରଠୁ 17 କିଲୋମିଟର ଦୂର। ତ ଯେହେତୁ ଏପିସେଣ୍ଟରଟା ତା ବହୁତ ପାଖରେ ହେଇଛି, ତାର ପ୍ରଭାବଟା ଅଧିକ ରହିବ। ଆଉ ସେଇଠି କୋଠା ବାଡି ଭାଙ୍ଗିବା କିମ୍ବା ମୃତାହତର ସଂଖ୍ୟା ବଢିଯିବ, ଧନଜୀବନ ହାନିର ସଂଖ୍ୟା ବଢିଯିବ।
ଏଇଠି ଆମେ ଗୋଟେ ଫିଲିପାଇନ୍ସକୁ ବି ଯଦି ଆମେ ଦେଖିବା, ସେଟା ଗୋଟେ ଆଇଲ୍ୟାଣ୍ଡ, ଦ୍ୱୀପ। ଆଉ ସେଇ ଦ୍ୱୀପରେ ତା ମାନେ ଅଣ୍ଡର ଦେଇକିରି ସେସିମିକ ଫଲ୍ଟ ଗୁଡାକ ବହୁତ ଯାଇଛି, ଯୋଉଟା କି ମାନେ ସାର୍କୁମ ପେସିଫିକ ବେଲ୍ଟର ଷ୍ଟ୍ରଙ୍ଗ ସେସିମିକ ଫଲ୍ଟ, ଯାହାଦ୍ୱାରା କି ସେସିମିକ ଆକ୍ଟିଭିଟି ପ୍ରତିବର୍ଷ ସେଥିରେ ହେଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଫିଲିପାଇନ୍ସରେ ସେଭଳିଆ ଷ୍ଟ୍ରଙ୍ଗ ମାନେ ଆର୍ଥକ୍ୱେକ୍ ନିରୋଧୀ କନଷ୍ଟ୍ରକ୍ସନ ବା ଗାଇଡଲାଇନ କିଛି ଲୋକଙ୍କ ଭିତରେ ସଚେତନତା ଦେଖାଯାଇ ନାହିଁ। ଯାହାଦ୍ୱାରା କି
ଡକ୍ଟର ଆଚାର୍ଯ୍ୟ, ସେବୁ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ସୁନାମି ଆଲର୍ଟ ବି ଜାରି କରାଯାଇଛି।
ଦେଖନ୍ତୁ, ସୁନାମୀର ସେଭଳିଆ କିଛି ଆଶଙ୍କା ନାହିଁ, କାରଣ ଏଟା ଆର୍ଥକ୍ୱେକ୍ ଯୋଉ ହେଇଛି, ଏଟା ଲ୍ୟାଣ୍ଡମାସ୍ ଉପରେ ତାର ଏପିସେଣ୍ଟରଟା ହେଇଛି।
ହଁ
ଯଦି ଆର୍ଥକ୍ୱେକର ଏପିସେଣ୍ଟର ଯଦି ସି ସରଫେସ୍ ଉପରେ ହୁଏ, ତାହେଲେ ସୁନାମୀର ସମ୍ଭାବନା ଅଧିକ ହେଇଥାଏ।
ହଁ
ଏଠି ଆର୍ଥକ୍ୱେକର ଏପିସେଣ୍ଟରଟା କୋଷ୍ଟାଲ ଅଞ୍ଚଳରେ ହେଲେ ମଧ୍ୟ ଏଟା ସି ସରଫେସରେ ହେଇନାହିଁ, ତ ତେଣୁକରି ସୁନାମୀର ଆଶଙ୍କା କମ ରହିଛି। କିନ୍ତୁ ଏ ଯୋଉ ଲସ୍ ଅଫ ଲାଇଫ ପ୍ରପର୍ଟି, ଯେହେତୁ ହେଭିଲି ପପୁଲେଟେଡ ଅଞ୍ଚଳରେ ଏଟା ହେଇଛି, ଧନ ଜୀବନ ହାନି, ମୃତାହତଙ୍କ ସଂଖ୍ୟା ବଢିବାର ଆଶଙ୍କା ରହିଛି।
ଡକ୍ଟର ଆଚାର୍ଯ୍ୟ, ଶେଷ ରିଆକ୍ସନ ମୁଁ ଆପଣଙ୍କର ନେବି। କେବଳ ଫିଲିପାଇନ୍ସ ନା ଅନ୍ୟ କୌଣସି ପ୍ରାନ୍ତରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି?
ଦେଖନ୍ତୁ, ଟୋଟାଲ ସାର୍କୁମ ପେସିଫିକ ବେଲ୍ଟ କହିଲେ ଆମେ ଜାପାନ, ଫିଲିପାଇନ୍ସ, ତାପରେ ଇଣ୍ଡୋନେସିଆ, ନର୍ଦେନ ଇଷ୍ଟର୍ନ ରସିଆନ ଯୋଉଟା କାମଚଟକା ଏରିଆ, ଏବେ ଆଗରୁ ଗୋଟେ ମାସ ଭିତରେ ଯୋଉ କାମଚଟକା ଅଞ୍ଚଳରେ ବି ଯୋଉ ହେଇଥିଲା ଆର୍ଥକ୍ୱେକ୍, ଏଇ ସମଗ୍ର ଅଞ୍ଚଳଟା ହଉଛି ସାର୍କୁମ ପେସିଫିକ ବେଲ୍ଟ ବା।
ହଁ, ବିଲକୁଲ ଡକ୍ଟର ଆଚାର୍ଯ୍ୟ, ଏ ଦୃଶ୍ୟ ବୟାନ କରୁଛି ଆହୁରି ଲୋକଙ୍କର ପ୍ରାଣ ଯାଇଥିବା ଆଶଙ୍କା କରାଯାଇପାରେ। ବର୍ତ୍ତମାନ କେବଳ 22ରୁ 26 ଜଣ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି, ଯଦିଓ ଔପଚାରିକ ଭାବରେ ଘୋଷଣା ନୁହେଁ, କିନ୍ତୁ ଆଶଙ୍କା କରାଯାଉଛି ଆହୁରି ଅନେକ ଲୋକଙ୍କ ପ୍ରାଣ ଯାଇଥିବ ଏବଂ ଯାଇପାରେ ମଧ୍ୟ, କାରଣ 100ରୁ ପାଖାପାଖି 150ରୁ ଅଧିକ ଲୋକ ଏବେ ହସ୍ପିଟାଲାଇଜ୍ ଅଛନ୍ତି, ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗକୁ କେଉଁ ପ୍ରକାର ସ୍ଥିତି ତିଆରି ହେଉଛି ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।